ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନାରୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ବିଜେପି ହାୟ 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 ହାୟ। ୟୁଥ କଂଗ୍ରେସ, ୟୁଥ କଂଗ୍ରେସ, ୟୁଥ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ନାରୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି।
ସାରା ଓଡ଼ିଶାରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ସାରା ଭାରତବର୍ଷରେ ଆଜି ଓଡ଼ିଶା ଅପମାନିତ ହେଉଛି। କିଛି ଦିନ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ କହିଥିଲେ। ସେ ଆସ୍ତେ ଆସ୍ତେ ସରକାରର ଯେଉଁ କଥାଟା ସତ ହେବାକୁ ଯାଉଛି। ଗୋପାଳପୁରରେ ଗୋଟେ ଛାତ୍ରୀକୁ 10 ଜଣ ଲୋକ ରେପ୍ କରୁଛନ୍ତି, ସେ ଘଟଣା ନ ଲିଭୁଣୁ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ନ୍ୟାୟ ମାଗି ମାଗି ରାଷ୍ଟ୍ର ଜୀବନ ହରାଉଛି। ତାର 11 ସରିନି, ଦିନ ଦିପହରେ ପୁରୀ ଭଳିଆ ଜିଲ୍ଲାରେ ଗୋଟେ ନାବାଳିକାକୁ ଦିନ ଦିପହରେ ଉଠେଇକି ନେଇ ଜାଳି ଦିଆଯାଉଛି। ଏବେ ସନ୍ଦେହ ସୃଷ୍ଟି ହେଉଛି, ତାକୁ ରେପ୍ କରି ଜାଳି ଦେଇନାହାନ୍ତି ତ? ଏଠି ପୋଲିସ୍ କରୁଛି କ'ଣ? ଏଠି ଏତେ ଅପରାଧୀମାନେ ସାହସ କାହାଠୁ ପାଉଛନ୍ତି? ଏଟା କୌଣସି ବାହାର ଜିଲ୍ଲାର ଘଟଣା ନୁହେଁ, ଯେଉଁଟା ସାରା ଭାରତବର୍ଷର ହାର୍ଟ, ଓଡ଼ିଶାର କେନ୍ଦ୍ରବିନ୍ଦୁ ହାର୍ଟ ହେଉଛି ପୁରୀ। ପୁରୀ ଜିଲ୍ଲାରେ ଏଭଳିଆ ଘଟଣା ଘଟୁଛି, କିନ୍ତୁ 24 ଘଣ୍ଟା ବିତିଗଲାଣି, ଏଯାଏଁ ଅପରାଧୀର ଟେର୍ ପାଉନାହିଁ। ଯେମିତି ପୋଲିସ୍ ନିଷ୍କ୍ରିୟତା ହେଇଯାଇଛି, ଏଠି ଗୃହ ବିଭାଗ ନିଷ୍କ୍ରିୟତା ହେଇପଡ଼ିଛି, ଯେମିତି ମୁଖ୍ୟମନ୍ତ୍ରୀ ବିଜେ ଶାସନ ଓଡ଼ିଶାରେ ଚାଲିନି ବୋଲି ଅନୁଭବ ହେଉଛି। କାରଣ ଅଯୋଗ୍ୟ ଗୋଟେ ମୁଖ୍ୟମନ୍ତ୍ରୀକୁ ଶାସନରେ ବସେଇଛି ବିଜେପି ସରକାର। ଯେବେଠୁ ଆସିଛି ପୁରା ଓଡିଶାକୁ ବର୍ବାଦ କରିଦେଇଛି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବର୍ବାଦ କରିଦେଇଛି, ଓଡିଶାକୁ ଛାରଖାର କରିଦେଇଛି। ଏଠାକାର ଆଇନ ମନ୍ତ୍ରୀ ସେ ଯେବେଠୁ ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିବେ ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କେହି ଏଠି ସୁରକ୍ଷିତ ନାହାନ୍ତି, ନା ମହିଳା ସୁରକ୍ଷିତ, ନା ନାରୀ ସୁରକ୍ଷିତ, ନା ଛାତ୍ରୀ ସୁରକ୍ଷିତ। ଛାତ୍ରୀରେ କଲେଜକୁ ଗଲେ କି ଘରୁ ବାହାରକୁ ଗଲେ ଘରକୁ ଫେରିବା କି ବାପାମାନେ ଚିନ୍ତା ପ୍ରକଟ କଲେଣି। ଗୋଟେ ମହିଳା ବାହାରକୁ ଗଲେ ଘରକୁ ଫେରିବାକୁ ଚିନ୍ତା ନାହିଁ। କେତେ ଗ୍ୟାଙ୍ଗ ରେପ୍ ହେବ, ଦୁଷ୍କର୍ମ ହେବ, ନିର୍ଯାତନା ହେବ, ଜାଳି ପୋଡ଼ି ଦେଉଛନ୍ତି। କେଉଁଠି ଏତେ ସାହସ ଅପରାଧୀମାନଙ୍କୁ ମିଳୁଛି? ପୁରୀ ଭଳିଆ ଜିଲ୍ଲାରେ, ପୁରୀ ଭଳିଆ ସିଟିରେ ଗୋଟେ ସ୍ଥାୟୀ ଏସ୍ପି ନାହାନ୍ତି, ଗୋଟେ ସ୍ଥାୟୀ କଲେକ୍ଟର ନାହାନ୍ତି। ମାନେ କ'ଣ ଆପଣ କେଉଁ ଦାୟିତ୍ୱ ତୁଲାଉଛନ୍ତି ସରକାର? ଏଠି ସାରା ଭାରତବର୍ଷର ବିଶ୍ୱର ଲୋକମାନେ ଏଠି ଆସୁଛନ୍ତି, ଏଠି ପର୍ଯ୍ୟଟକ ଏଠି ଆସୁଛନ୍ତି, କାହା ଭରସା ବିଶ୍ୱାସରେ ଆସିବେ? ଆଜି ଓଡ଼ିଶାକୁ ଅପମାନ କରିବାକୁ ଚେଷ୍ଟା କରାଯାଉଛି ବିଜେପି ସରକାର, କିନ୍ତୁ ଆମେ_ଜବାବ_ମାଗିବୁ, ଆମେ_ଚୁପ୍_ବସିବୁ_ନାହିଁ। ଯୁବ କଂଗ୍ରେସ ଶପଥ ନେଇଛି, ଯେଉଁ ଯାଏଁ ନାରୀ ମହିଳାମାନଙ୍କୁ ନ୍ୟାୟ ମିଳିନାହିଁ ଚୁପ୍ ବସିବ ନାହିଁ। ସମିଦା ଖାତୁନ ଯେଉଁ ଝିଅକୁ ନିଆଁ ପୋଡ଼ି ଦିଆଗଲା, ଅପରାଧୀକୁ ତୁରନ୍ତ ଧରନ୍ତୁ। ଯେତେ ବିଳମ୍ବ ହେବ ସେତିକି ଏ ଘଟଣାର ବାଟ ବଣା ହେବ। ସରକାର ଚାହୁଁଛନ୍ତି ଘଟଣା ଚପି ଯାଉ ବୋଲି, କିନ୍ତୁ ଆମେ ଚପେଇବାକୁ ଦିଆଯିବ ନାହିଁ। ଏସ୍ପି ଆପଣ ଦାୟିତ୍ୱରୁ ଦୌଡ଼ି ପାରି ଲୁଚି ପାରିବେ ନାହିଁ। ସଠିକ୍ ଯିଏ ଅପରାଧୀ ତାକୁ ତୁରନ୍ତ ଧରନ୍ତୁ ଏବଂ ଯେଉଁମାନେ ଅପରାଧୀ ମାନେ ସାହସ ଜୁଟାଉଛନ୍ତି, ତାଙ୍କୁ ଯେଉଁମାନେ ଅପରାଧ ଘଟେଇବା ପାଇଁ ଏତେ ଶକ୍ତି ପାଉଛ, ଶକ୍ତିକୁ ହ୍ରାସ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଆଗାମୀ ଦିନରେ କୌଣସି ଅପରାଧୀ ସାହସ କରିପାରିବେ ଗୋଟେ ମହିଳା ଉପରେ ଆଙ୍ଗୁଠି ଉଠାଇବା ପାଇଁ, ଆଖି ଦେଖାଇବା ପାଇଁ, ସେ ନିଷ୍ପତ୍ତି ନିଅନ୍ତୁ। ଏଥିପାଇଁ ଆଜି ଏସ୍ପି ଅଫିସକୁ ଆସିଛୁ ଏବଂ ଆଜି ଡିମାଣ୍ଡ କରିବୁ, ଯେଉଁ ନିର୍ବାଚନ ଅଞ୍ଚଳରେ ଘଟଣା ଘଟିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଞ୍ଚଳ ଏଇଟା, ସେ ଜଣେ ଉପମୁଖ୍ୟମନ୍ତ୍ରୀ, ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ, ତାଙ୍କ ଅଞ୍ଚଳରେ ଘଟଣା ଘଟୁଛି, ସେ ଥରେ ଭେଟିବାକୁ ଯାଉନାହାନ୍ତି, ସେ କେବେ ଆସିକି ଏସ୍ପି ଡିଜି ସହ ଆଲୋଚନା କରୁନାହାନ୍ତି। କ'ଣ ଗୋଟେ କିଛି ସନ୍ଦେହ ସୃଷ୍ଟି ହେଉଛି ତାଙ୍କ ଉପରେ, କାହିଁକି ଏ ଘଟଣା ଘଟୁଛି? ଯଦି ଘଟୁଛି, ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଗୋଟେ ମୁହୂର୍ତ୍ତ ରହିବା ଆବଶ୍ୟକତା ନାହିଁ। ଗୋଟେ ଅଯୋଗ୍ୟ ଆଇନ ମନ୍ତ୍ରୀ ବସିଛନ୍ତି, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆପଣ ଓଡିଶାକୁ_ଛାରଖାର କରିଛନ୍ତି। ପ୍ରଥମେ ଆପଣମାନଙ୍କୁ ପଦରୁ ହଟାନ୍ତୁ, ଗୋଟେ ଓଡ଼ିଶାର ଉଦାହରଣ ସୃଷ୍ଟି ହେଉ। ଯେଉଁମାନେ ବି ଦାୟିତ୍ୱ ଖିଲାପ କରୁଛନ୍ତି, ସେ ଗୋପାଳପୁର ଗ୍ୟାଙ୍ଗରେ ଘଟଣା ହେଉ କି ଏଫ୍ଏମ୍ ନ୍ୟୁଜ୍ ଘଟଣା ହେଉ କି କାଲି ନିମାପଡ଼ା ଘଟଣା ହେଉ, ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ଦାୟିତ୍ୱ ଖିଲାପ କରେ ତାକୁ ହଟାଯିବ। ତାହେଲେ ଆଗାମୀ ଦିନରେ ସମସ୍ତେ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବେ ଏବଂ ମହିଳା ସୁରକ୍ଷା ଆଗକୁ ଠିକ୍ ରୂପେ ଚଳିପାରିବେ।